ଇଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚାଷୀ ବିରୋଧୀ ସରକାର, ଭାରତୀୟ ଜନତା ପାର୍ଟି ସରକାର। ଏବଂ ଧାନ ଉତ୍ପାଦନ କ'ଣ ସରକାର କରୁଛି? ଧାନ ଉତ୍ପାଦନ ଚାଷୀ କରୁଛି, ମୁଣ୍ଡରେ_ହାତ_ଦେଇ_କାନ୍ଦୁଛି ଏବଂ ନ୍ୟାସନାଲ୍ ହାଇୱେ ଉପରେ ଧାନ ବସ୍ତା ଥୋଇକି ସେଠି କାନ୍ଦୁଛି, ତା ଧାନ ଗଜା ହେଇଯାଉଛି। ଇଏ ସରକାର ଧାନ କିଣି ପାରୁନାହାନ୍ତି। ଇଏ ପାଇଁ ଯେଉଁ ଘୋଷଣା କଲେ, 3100 ଟଙ୍କା ଦରରେ ସବୁ ଚାଷୀଙ୍କଠୁ ଧାନ କିଣିବା ପାଇଁ ଯେଉଁ ଘୋଷଣା କଲେ, ସେଇ ଲୋଭରେ ଚାଷୀ ସାର, ବିଷ ସବୁ ପ୍ରୟୋଗ କରି ଯେମିତି ଭଲ ଉତ୍ପାଦନ ହେବ, ସେଥିପାଇଁ ସେ ଧାନ ଉତ୍ପାଦନ କଲା। ଇଏ ଯେତେବେଳେ ଚାଷୀ ବିକ୍ରି କରିବାର ସମୟ ଆସିଲା, ଚାଷୀ ସେତେବେଳେ ଧାନ 1200, 1500 ଟଙ୍କାରେ ବାହାର ବ୍ୟବସାୟୀମାନେ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗର ବ୍ୟବସାୟୀମାନେ, ଛତିଶଗଡ଼ର ବ୍ୟବସାୟୀମାନେ ଆସିକି 1200, 1500 ଟଙ୍କା, 1700 ଟଙ୍କା ପର୍ଯ୍ୟନ୍ତ ଧାନ କିଣିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଏ ବର୍ଷ ଧାନ ସରକାରୀ ବ୍ୟବସ୍ଥାରେ ଦେଇପାରିଲିନି। ମୋତେ 1700 ଟଙ୍କା କୁଇଣ୍ଟାଲରେ ଧାନ ବିକ୍ରି କରିବାକୁ ଜଣେ ଚାଷୀ ହିସାବରେ ପଡ଼ିଛି। ତେଣୁ ସରକାର ତ ଧାନ କିଣି ଚାଷୀମାନଙ୍କ ପାଖରୁ କରିପାରୁନାହାନ୍ତି। ଚାଷୀ ଧାନ ଉତ୍ପାଦନ କରିଥିଲା, ଚାଷୀ ଅଧିକ ଧାନ ବିକ୍ରି କରିବ, ନିଜର ସକ୍ଷମତା ବୃଦ୍ଧି କରିବ ଏବଂ ସେଇଥିପାଇଁ ଯେଉଁ ଧାନ ଉତ୍ପାଦନ କଲା, ସରକାର ବାହା ବାହା ନେଉଛନ୍ତି, ଛାତିରେ ହାତ ବାଡ଼ଉଛନ୍ତି ଯେ ଆମେ ଧାନ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛୁ। ଦ୍ୱିତୀୟ ସ୍ଥାନରେ ଧାନ ଉତ୍ପାଦନ କ୍ଷେତ୍ରରେ ପହଞ୍ଚିବା ବାହାଦୁରୀ ଏମାନଙ୍କ ପାଖରେ ନାହିଁ। କାରଣ ଇଏ ବର୍ତ୍ତମାନ ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ଧାନ ଆମକୁ ବର୍ତ୍ତମାନ ରଖିବା ପାଇଁ ବା ଚାଉଳ ରଖିବା ପାଇଁ FCI godown କରିବା ପାଇଁ ଆମେ ବ୍ୟବସ୍ଥା କଥା ଚିନ୍ତା କରୁଛୁ। ଗତ ଯେଉଁ ସରକାର ଥିଲେ, ସିଏ କରିପାରିଲେନି 24 ବର୍ଷ ଭିତରେ, ତାର ଜବାବ ସେମାନଙ୍କୁ ଦେବାକୁ ପଡ଼ିବ। ଏବଂ ଇଏ ଯେଉଁ ସରକାର ଲୋକମାନଙ୍କୁ କହିଥିଲେ, ଚାଷୀମାନଙ୍କୁ ସାମର୍ଥ୍ୟ ଦେଇକି ଇଏ ଅଧିକ ଧାନ ଉତ୍ପାଦନ କରାଇବେ, ଚାଷୀକୁ ଅଧିକ ପଇସାରେ ଧାନ କିଣିବେ, ଇନପୁଟ୍ ସବସିଡ଼ି ଦେବେ ଏବଂ କହିଥିଲେ ସମସ୍ତ ଧାନ ଆମେ କିଣିନେବୁ, କଟଣୀ ଛଟଣୀ ହେବନି। ଇଏ କୌଣସି କଥାକୁ କରିପାରିଲେନି। ତାଙ୍କ ନିର୍ବାଚନ ଇସ୍ତହାର ଇସ୍ତହାରରେ ରହିଗଲା। ଏବଂ ବର୍ତ୍ତମାନ ଯେଉଁ କହୁଛନ୍ତି ଧାନ ଆମେ ଅନ୍ୟ ରାଜ୍ୟକୁ ନଦେଲେ, ତାର ଅର୍ଥ ହେଉଛି ଆମ ଗୋଡାଉନରେ ଜାଗା ନାହିଁ। ଗୋଡାଉନ୍ କରିବାର ଦାୟିତ୍ୱ କାହାର? ଗୋଡାଉନ୍ କରିବାର ଦାୟିତ୍ୱ ସରକାରଙ୍କର। ଗୋଡାଉନ୍ ଲୋକ କରନ୍ତିନି, ସରକାର ଗୋଡାଉନ୍ କରନ୍ତି। ତେଣୁ 2 ବର୍ଷ ଭିତରେ ଇଏ ଚିନ୍ତା କରିନାହାନ୍ତି। ଏମିତି ଏମିତି ଆଉ 2ଟା ବର୍ଷ ପାର ହେଇଗଲେ ୟାଙ୍କର କାମ ସରିଯିବ। ତେଣୁ ଇଏ କରିବେ କେଉଁଦିନ? ତେଣୁ ଗୋଟିଏ କଥାରେ, ଗୋଟିଏ ଅର୍ଥରେ କୁହାଯାଇପାରେ, ସମଗ୍ର ଓଡ଼ିଶା ରାଜ୍ୟର ଲୋକ, ଯେକୌଣସି ଚାଷୀକୁ ଆପଣ ପ୍ରଶ୍ନ କରିବେ, ସିଏ ଖରିଫ ଋତୁରେ ଧାନ ଚାଷ କରୁ, ରବି ଋତୁରେ ଧାନ ଚାଷ କରୁ ବା ପନିପରିବା ଚାଷ କରୁ, ଯେକୌଣସି ପ୍ରକାର ଚାଷୀ ଆଜି ତାର ଉଚିତ ଦାମ ପାଉନି ଏବଂ ଉଚିତ ମୂଲ୍ୟ ପାଉନି ଏବଂ ଧାନ ବିକ୍ରି କରିପାରୁନି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସରକାର, ଆଉ ତ କହିପାରିବେ ନା ଆମେ ନାବାଳକ, ଆମେ ସାବାଳକ ହେଇନୁ, ଏକଥା ତ କହିପାରିବେନି। 2 ବର୍ଷର ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ଏମାନେ ସବୁ କଥାରେ ଆଗରେ ଅଛନ୍ତି। ୟାଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ହାତ ଅଛି। ଆପଣ ତେଣୁ ଏଇଠି ଏବେ କହିବାର କିଛି ବାଟ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ କେବଳ କଥାରେ ଏଇ କଥା କହିକି ଚାଷୀଙ୍କୁ ବା ଓଡ଼ିଶା ଲୋକଙ୍କୁ, 4 କୋଟି 50 ହଜାର 50 ଲକ୍ଷ ଲୋକଙ୍କୁ ବୁଝେଇ ପାରିବେନି। ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି, ସେଇ ଅନୁସାରେ ଗୋଡାଉନ୍ ତିଆରି କରନ୍ତୁ, ଧାନ ରଖନ୍ତୁ ଏବଂ FCI ଗୋଡାଉନରେ ଚାଉଳ ରଖନ୍ତୁ ଏବଂ ଗୋଟେ ସ୍ୱାବଲମ୍ବୀ ରାଜ୍ୟରେ ପରିଣତ ହେଉ ଓଡ଼ିଶା ରାଜ୍ୟ।
ସାର୍, ଯେଉଁ ଧାନ ବର୍ତ୍ତମାନ ପୁଣି କେନ୍ଦ୍ର ଯେଉଁ ନେଇଥିଲା, ଯେଉଁ ଆମକୁ ବର୍ତ୍ତମାନ ତାର ଟାଇମ୍ ହେଇଗଲାଣି, ଧାନ ଫେରେଇବେ, ଚାଉଳ କରିକି ଫେରେଇବେ, ରଖିବେ କୋଉଠି?
ଆପଣ ଚାଉଳ ରଖିବା ପାଇଁ ୟାଙ୍କ ପାଖରେ ଜାଗା ନାହିଁ। ଏମାନେ ସେ ଚିନ୍ତା ବି କରିନାହାନ୍ତି। ଇଏ କେବଳ ସମ୍ବର୍ଦ୍ଧନାରେ ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗତକାଲି ତାଙ୍କ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ତାଙ୍କର ଅଧିକାର ଅଛି, ସେ ଆସିବେ, ରିଭ୍ୟୁ କରିବେ, ସମସ୍ତ ଗସ୍ତ କରିବେ, ଦଳର ସଂଗଠନକୁ ବୃଦ୍ଧି କରିବା ପାଇଁ କାମ କରିବେ। କିନ୍ତୁ ସିଏ ତାକୁ ଗୋଟେ ସେଲିବ୍ରେସନରେ ପରିଣତ କରିଦେଲେ। Starting from party office to Jagannath temple, ମହାପ୍ରଭୁଙ୍କ ଦର୍ଶନ କରିବା ପର୍ଯ୍ୟନ୍ତ ସେ ଯେଉଁଭଳି ଯାତ୍ରା କଲେ, ମୁଁ ଭାବୁଛି ବୋଧେ କିଛି ଗୋଟେ ନୂଆ କଥା ହେଇଗଲା କି କ'ଣ ଭାରତୀୟ ଜନତା ପାର୍ଟି ସରକାର।
ଆପଣ ଟିକେ ଭୟଭୀତ ହେଇ କଂଗ୍ରେସ?
ଆମେ କଂଗ୍ରେସ କେଉଁଠି ଭୟଭୀତ ହେବ? କଂଗ୍ରେସ ଭୟଭୀତ ହେବାର ପ୍ରଶ୍ନ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ସରକାର ଆଶା କରାହେଉଥିଲା ଯେ ଅପ୍ରତ୍ୟାଶିତ ଭାବରେ ଯେମିତି କ୍ଷମତାକୁ ଆସିଛନ୍ତି, ଇଏ ଏତେ ଭଲ କରିବେ, ଏତେ ଲୋକାଭିମୁଖୀ କାମ କରିବେ, ଯାହାଫଳରେ ଲୋକ ଭୁଲିଯିବେ, ବିଜୁ ଜନତା ଦଳକୁ ଭୁଲି ଯାଇଛନ୍ତି, କଂଗ୍ରେସ କଥା ବି ଭୁଲିଯିବେ। ଇଏ ଏଭଳି କାମ କଲେଣି 2 ବର୍ଷ ଭିତରେ, ଲୋକ ବିକଳ୍ପ ହିସାବରେ କେବଳ କଂଗ୍ରେସକୁ ହିଁ ଚିନ୍ତା କରୁଛନ୍ତି।
ସାର୍, ନୀତିନ ନବୀନ ଯେଉଁ କାଲି ଆସିଥିଲେ, ଇଏ 27 ନିର୍ବାଚନକୁ ପୁରା ଟାର୍ଗେଟ କଲେଣି ଆପଣଙ୍କ ଦଳ ବା କଂଗ୍ରେସ।
27 ନିର୍ବାଚନରେ ଆପଣ ଆପଣଙ୍କ ମିଡ଼ିଆରେ ଏ ସମସ୍ତ ଘଟଣା ବଜାଇବା ପାଇଁ ସମୟ ନାହିଁ, କିନ୍ତୁ ଆପଣ ଯଦି ବଜାନ୍ତେ ମୁଁ କହିଦିଅନ୍ତି।
ପଞ୍ଚାୟତ ନିର୍ବାଚନରେ
ଏମାନେ ଇଲେକ୍ସନ ମ୍ୟାନିଫେଷ୍ଟୋଟାକୁ ଏଭଳି ବିପର୍ଯ୍ୟସ୍ତ କରିଛନ୍ତି, ଦଳି ଦେଇଛନ୍ତି, ପୋଡ଼ି ଦେଇଛନ୍ତି। ତାମାନେ ଗୋଟିଏ ମଧ୍ୟ ଇଲେକ୍ସନ ମ୍ୟାନିଫେଷ୍ଟୋର ଗୋଟିଏ ମଧ୍ୟ ଘଟଣାକୁ ଏମାନେ ପୂରଣ କରିନାହାନ୍ତି। ତାର ଉଦାହରଣ ବର୍ତ୍ତମାନ ସିନେ ଷ୍ଟାର ବିଜୟ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, 24 ଘଣ୍ଟା ପୁରିନି 200 ୟୁନିଟ୍ ବିଜୁଳି ଛାଡ଼ କଲେ।
ଥାଲାପତି।
ଥାଲପତି ବିଜୟ 200 ୟୁନିଟ୍ ବିଜୁଳି ଛାଡ଼ କରିଦେଲେ 24 ଘଣ୍ଟା ପୁରିନି। ଏବଂ ଯେଉଁ କମିଟମେଣ୍ଟ କରିଥିଲେ, ଯାହା ଯାହା କରିଥିଲେ, ପାଞ୍ଚଟି କମିଟମେଣ୍ଟ କରିଥିଲେ କେରଳର ଚିଫ୍ ମିନିଷ୍ଟର, ସବୁ ସମସ୍ତ ପାଞ୍ଚଟି ସାରା କମିଟମେଣ୍ଟକୁ ସେ ପୂରଣ କଲେ, ପ୍ରଥମ କ୍ୟାବିନେଟ୍ରେ ବସିକି ପୂରଣ କଲେ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ ତ ନିୟନ୍ତ୍ରିତ ବର୍ତ୍ତମାନ ଶ୍ରୀଯୁକ୍ତ ଅମିତ ଶାହ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନିୟନ୍ତ୍ରଣରେ। ତେଣୁ ଇଏ କିଛି କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ତାଙ୍କରି ଦଳ ବି ପ୍ରଚାର କଲେଣି ଯେ ତାଙ୍କ ଏ ସରକାରରେ କୌଣସି କଥା କିଛି ହେବନି।
27ରେ ଆପଣ
27ରେ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଇଣ୍ଡିକେସନ୍ ଦେବ ଯେ 2029ରେ କଂଗ୍ରେସ ସରକାର କରିବ।
ସାର୍, ଗୋଟେ ଛୋଟିଆ ବାଇଟଟା ଟିକେ ଖାଲି କହିଦେଉଛି। ଲ ଆଣ୍ଡ ଅର୍ଡର ପୁରା ବିପର୍ଯ୍ୟସ୍ତ କହିଲେ ତ ଆମେ ଡିଜିଂ କହିଛୁ, ସବୁ କରିବେ, ଏନକାଉଣ୍ଟର କରିଦେବେ, ସବୁ କରିବେ। ଇଏ ପୁଣି କ'ଣ? ଆପଣ ଲ ଆଣ୍ଡ ଅର୍ଡର ଉପରେ ବୋଧେ ମୋତେ ଲାଗୁଛି ବର୍ତ୍ତମାନ ସରକାର ଆପଣ ବାଲିଅନ୍ତା ଘଟଣା ପରେ ମୁଖ୍ୟମନ୍ତ୍ରୀ ପୁରା ମାନେ ଇଏ ମୋଡ଼କୁ ଆସିଯାଇଛନ୍ତି। ବର୍ତ୍ତମାନ ଯିଏ ଆଉ ଅପରାଧୀ କି ଛଡ଼ାଯିବ ନାହିଁ ପୁରା ଯିଏ ଅପରାଧ କରିବ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ ହେବ।
ନାଇଁ, ମୁଖ୍ୟମନ୍ତ୍ରୀ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରଥମ କହିପାରୁନଥିଲେ, ଏବେ ସେ କହିବା ଆରମ୍ଭ କରିଛନ୍ତି। ତାଙ୍କୁ ଯେଉଁ ଲେଖା ଦିଆହେଉଛି ସେ କହିଦେଉଛନ୍ତି। ସେ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତାର ଏକ ଚରମ ନିଦର୍ଶନ ହେଲା, ପୋଲିସ ସାମ୍ନାରେ ପୋଲିସକୁ ପିଟିକି ମାରି ଦିଆଗଲା ବାଲିଅନ୍ତାରେ। ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତତାର ବୋଧେ ମୁଁ ଭାବୁଛି ମୋର ରାଜନୀତିକ କ୍ୟାରିୟର ଭିତରେ ପୋଲିସ ଆଗରେ ପୋଲିସକୁ ପିଟିକି ମାରିଦେବା ଏଇଟା ପ୍ରଥମ ଘଟଣା ହେଲା ବାଲିଅନ୍ତା ବାଲିପାଟଣାରେ। ଏବଂ ତାପରେ ଯେଉଁ ଗର୍ଜନ ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟି ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ କହିଲେ, ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେଇଠିକାର ପୁରୀ ଜିଲ୍ଲାର ଯିଏ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ସିଏ ମଧ୍ୟ କହିଲେ, ସମସ୍ତେ କହିଲେ। ମୁଁ ଭାବିଲି ବୋଧେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତାଟା କମିଯିବ, ତେଣୁ ଭଲ ଆଡ଼କୁ ଘଟଣା ଯିବ। କିନ୍ତୁ ଗତକାଲି ଆପଣ ଭିଡ଼ିଓ ଦେଖିଥିବେ, ତାକୁ ଦେଖିଲା ପରେ ଆପଣ ଯେ ଭାବିବେ ଯେମିତି ଗୁଣ୍ଡାମାନଙ୍କ ହାତରେ ଛାଡ଼ି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାର ଗୁଣ୍ଡାମାନଙ୍କୁ ହାତରେ ଛାଡ଼ି ଦେଇଛନ୍ତି ଆଇନ ଶୃଙ୍ଖଳାକୁ କିଭଳି ଭାବରେ ରକ୍ଷା କରିପାରିବେ ଆଇନ ଶୃଙ୍ଖଳା।
ବ୍ରହ୍ମପୁର ଘଟଣା।
ବ୍ରହ୍ମପୁର ଘଟଣାରେ ଯେଉଁଭଳି ଗାଡ଼ିରୁ ଟାଣିକି ନେଇକି ଯେଉଁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି ପୁଅ ଝିଅ ଦୁଇଟାଙ୍କୁ, ତାକୁ ଦେଖିଲେ ଆପଣ ତ ଧୈର୍ଯ୍ୟ ଧରିପାରିବେ ନାହିଁ। ଇଏ ତ ଦିନ ଦ୍ୱିପ୍ରହରରେ ହେଉଛି। ଏବଂ ଏଥିରେ ପ୍ରତି ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯଦି ଆପଣ ସୋସିଆଲ ମିଡ଼ିଆକୁ ଯିବେ, କେବଳ ଯଦି ଭଲ ସବୁଠୁ ଅଧିକ ନ୍ୟୁଜ୍ ଯଦି କରାଯାଉ ବା ଆସୁଥାଏ, ସିଏ ହେଉଛି ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା ଓଡ଼ିଶା ରାଜ୍ୟରେ। ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ।
ସାର୍, ବିଜେପି ପୁରା ସରୋଜ ପାଢ଼ୀ ଆଜି କହୁଥିଲେ ଯେ ଆଗରୁ ସରକାର କିଛି ଆକ୍ସନ ନେଉଥିଲା, ଆମ ସରକାର ସାଙ୍ଗେ ସାଙ୍ଗେ action।
ବିଲକୁଲ Saroj Padhi ସେ ବିଷୟରେ କିଛି ଜାଣିନାହାନ୍ତି। ସରୋଜ ପାଢ଼ୀଙ୍କର ସେ ବିଷୟରେ କିଛି ଜ୍ଞାନ ଧାରଣା ନାହିଁ। ଇଏ ବ୍ରହ୍ମପୁର ଘଟଣା, ବ୍ରହ୍ମପୁର ୟା ପୂର୍ବରୁ ଘଟଣା ଯେଉଁ ହତ୍ୟା ହେଇଛି, ସେ ତ ସବୁ ରହିଛନ୍ତି, ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ଏବେ ଯେଉଁ ଘଟଣା ଘଟିଲା, ଜଣେ ମେଡ଼ିକାଲ ଛାତ୍ରୀ, ବ୍ରହ୍ମପୁର ମେଡ଼ିକାଲ କଲେଜର ଜଣେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ତାଙ୍କ ପ୍ରତି ମାନେ ଦୁର୍ବ୍ୟବହାର କରାଗଲା ଏବଂ ତାକୁ ମଧ୍ୟ ସରକାର ଠିକଣା ବାଟରେ ବର୍ତ୍ତମାନ ଇଏ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରିପାରିନାହାନ୍ତି। ଏବଂ ପ୍ରତି ମୁହୂର୍ତ୍ତରେ ଏବଂ ଖବରକାଗଜର ପ୍ରତି ପୃଷ୍ଠାରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣଙ୍କ ଚ୍ୟାନେଲଠୁ ଆରମ୍ଭ କରି ଯେତେ ଚ୍ୟାନେଲ୍ ଅଛି, ଆପଣ ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିବେ, ତାର ସବୁଠୁ ଯଦି ଅପରାଧୀ ବ୍ୟବସ୍ଥାଟାକୁ ଦେଖିଲା ପରେ, ଅପରାଧ ବ୍ୟବସ୍ଥାଟାକୁ ଦେଖିଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲୋକ ଭୟଭୀତ ହେଇଗଲେଣି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଯାଉଛି, ଏଇ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଘୋଷଣା କରୁଛନ୍ତି, ବାହାରୁ ଶିଳ୍ପପତିମାନେ ଆସିବେ, ପୁଞ୍ଜି ନିବେଶ କରିବେ, ତାହା ସମ୍ଭବ ହେବନି। ଓଡ଼ିଶା ଗରିବ ହେଇଯିବ ଏବଂ ଭାଇ ଭାଇ ଭିତରେ ଯେଉଁ ଲଢ଼େଇ ହେଇକି କିଏ ଭାଇ ଏ ଭାଇ ସେ ଭାଇକି ମାରିଦେଲାଣି, ସେ ଭାଇ ଏ ଭାଇକି ମାରିଦେଲାଣି, କାରଣ ପୋଲିସ ନିୟନ୍ତ୍ରଣରେ ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ।